ମହାବୀର ଘରୋଇ ମୋଟର କର୍ମଚାରୀ ସଂଘର ନୂତନ କର୍ମକର୍ତ୍ତା ଚୟନ। ନୟାଗଡ଼ ଜିଲ୍ଲା ଗଣିଆରେ ଥିବା ମହାବୀର ଘରୋଇ ମୋଟର କର୍ମଚାରୀ ସଂଘର ନୂତନ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ସର୍ବସମ୍ମତି କ୍ରମେ ସଭାପତି ଭାବେ ପବିତ୍ର କୁମାର ସାହୁ, ଉପସଭାପତି ଭାବେ ସନ୍ତୋଷ କୁମାର ନାୟକ, ସମ୍ପାଦକ ଭାବେ ପ୍ରକାଶ କୁମାର ସାହୁ, କୋଷାଧ୍ୟକ୍ଷ ଭାବେ ଉପେନ୍ଦ୍ର କୁମାର ପୃଷ୍ଟି, ସହ ସମ୍ପାଦକ ଭାବେ ଦ୍ୱାରିକାନାଥ ସ୍ୱାଇଁ ମନୋନୀତ ହୋଇଛନ୍ତି। ସଂଘର ଏକ ସ୍ଥାୟୀ ଗୃହ ନିର୍ମାଣ କରିବା ପାଇଁ ସଂଘ ତରଫରୁ ପ୍ରଶାସନକୁ ନିବେଦନ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ପ୍ରାୟ 40 ଜଣ ସଦସ୍ୟ ଉକ୍ତ ସଭାରେ ଉପସ୍ଥିତ ହୋଇଥିଲେ। ସଭାପତି ଭାବେ ମନୋନୀତ ହେବା ପରେ ନୂତନ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ ସଂଘର ହିତ ପାଇଁ ସମସ୍ତେ କାର୍ଯ୍ୟ କରିବାକୁ ଚେଷ୍ଟା କରିବା ପାଇଁ ସେ ସମସ୍ତଙ୍କୁ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।